ବୋହି ନେସି ଆର୍ ସବୁ ଖେଇ ଦେସି ଦେଖ, ହେଥିର୍ଲାଗି ପତଲା ହେଇଯାଇଛେ ମୋର୍ ବହେନ।
ପ୍ୟାରୀ ବହେନା ଯେ କି ମୋର୍ ଇନ୍ତଜାରରେ ଥିସି ନାନ୍ଦୁପଲାରେ, ତ ମୁଇଁ ବାହାରି ପଡ଼୍ସି ନାନ୍ଦୁପଲାକେ ରାକ୍ଷୀ ବାନ୍ଧ।
ପାରେ ପାରେ କିନ୍ଦ୍ରେ ଦେବ। ଏଠି ପାରେ। ବସ। ଆଉ ମୋର୍ ରାକ୍ଷୀ ବନ୍ଧା ସରିଯାଇଛେ। ଆଉ ମନ୍ଦିର ଆଡ଼େ ଫେର୍ ଡ୍ୟୁଟି ଅଛେ, ଯିମା ଫେର୍ ମନ୍ଦିର ଆଡ଼େ ଡ୍ୟୁଟି କର୍ମା, କାରଣ ମନ୍ଦିର କେ ବି ଦେଖବାର୍ ପଡ଼୍ସି। ତ ଏଥିଲାଗି ମୋର୍ ବହେନ ସବୁ ଶଙ୍କର ପଲେଇ ଆସନ୍ ରାକ୍ଷୀ ବାନ୍ଧବାର୍ ଲାଗି। ତାପରେ ଅଛନ୍ ଅନେକ ଗୁଡ଼େ ବହେନ, କେନ୍ ଥର ଗୁଟେ ଦୁଇଟା ମିସ୍ ବି ଯାଏସନ୍ ବି ସେ କରୁ। ତ ଦେଖମା ଆଜ୍ କିଏ କିଏ ବାନ୍ଧି ପାରବେ ଦେଖମା। ମାନେ ବି ପଲେଇଛନ୍ ରାକ୍ଷୀ ବାନ୍ଧି ହେବାର୍ ଲାଗି। ଆଉ ଇହାଦେ ବାନ୍ଧି ହଉଛନ୍। ଏ ଆମର ଭାଞ୍ଜି ଗୁଟେ ଦେଖ, ଭାଞ୍ଜି, ଭାଞ୍ଜି, କାଣା ଖାଇଲ ନ? ଖାଇଲ ନ ଗୋ? ଖାଇଲ ନ? ଯେ କି ସବକର୍ ମିଠା ସରିଗଲେ ଏକଲା ବୋହି ନେସି ଆର୍ ସବୁ ଖେଇ ଦେସି ଦେଖ, ହେଥିର୍ଲାଗି ପତଲା ହେଇଯାଇଛେ ମୋର୍ ବହେନ। ଏଟା ଜୁହାର ହଉଛନ୍ କେନ୍ କେନ୍ ଗାଁରୁ ଯେ। ଭଲରେ ଥ, ଖୁସିରେ ଥ। ଏଟା ମୋର୍ ନନୀ ଗୁଟେ ଫେର୍ କାହାକେ ରାକ୍ଷୀ ବାନ୍ଧବ?
ମୋର୍ ସୁଦାମ ଦାଦାକେ।
ହେଁ, ଦେଖୁଛ, ଭୋଗ ଖାଇବାର ବି ଟାଇମ୍ ହେଇଗଲା, ତ ହେଥିଲାଗି ଆମେ ଟିକେ ଭୋଗ ଖାଇବାର ଲାଗି ବ୍ୟବସ୍ଥା କରି ପକାସୁଁ। ତେଣୁ ରାକ୍ଷୀ ବାନ୍ଧିଲେ ବହେନ ମାନେ କେନ୍ତା ରହେସନ୍। ତ ଏବେ ଆମର ଖାନା ଖଲି ଚଟନି ମାନେ କରି ସାରିଲାନ। ସେମାନେ ତାଙ୍କର ଜାଗା ଆଫରି ନେଲେ ଦେଖ ଆଗରୁ ପୁରା, ଆର୍ ପୂଜାରୀ ମାନେ ନି ବସବାର ଦେଲାରୁ। ବେଲେ ଇନ ଜାଗା ଅପରାତି ଗୋଟେ ସିଷ୍ଟମ୍ ଅଛେ କିନି, ଆଉ ବାକି ଲୋକମାନେ ହେଟା ନି ପଡ଼ବାର୍ ସିଆଡ଼େ। ତ ଠିକ୍ ଅଛେ, ଦେଖି ଦେଖମା। ଆଉ କାଣା ବନିଛେ ଆଜି? ଆଜି ଜଷ୍ଟ ଡାଲମାଟେ ହେଇଛେ, ସବଜିଟେ ହେଇଛେ, ଆଉ ଅନ୍ନ। ଆଜି ଆଜିର ରନ୍ଧା ଅଛି ଆକାଶ ବାବୁ। କିଏ? ମନୋରଞ୍ଜନ ପାଣିଗ୍ରାହୀ ଆଜି। ଫେମସ୍ ରନ୍ଧା ଆମର ସାଙ୍ଗରେ। ବସ୍ ଭାଇ, ଏତ୍କି, ଏତ୍କି, ଏତ୍କି ନ, ଏତ୍କି, ଏତ୍କି ନ, ଏତ୍କି ନ। ଆକ୍ଚୁଆଲି ମୁଇଁ ଜୋନ୍ ଜୋନ୍ ଫେର୍ ଗୁଡ଼ା ଦେବ, ମତେ ଧରି ପକାଲେ, ଧରି ପକାଲେ ଅଟକେଇ ଦେବେ। ଆଉ ନି ରାକ୍ଷୀ ବାନ୍ଧିଲେ ପିଠୁ ହେଲାନି, ବଢ଼ିଆ ବାନ୍ଧି। ଏଇଟା ଅଛି ମୋର ପ୍ୟାରୀ ଗୋଟେ କିଟୁ ବନି, କିଟୁ ବନି, କିଟୁ ବନି, କିଟୁ ବନି।
और सारे लड्डू खाओ। ଏ ବନି, ମୁଇଁ ମିଠା ନାଇଁ ଖାଇବାର୍ ନ। ଟିକେ ଭାଇ। हो गया, हो गया। Thank you. ତ ଆଜିର୍ ଦିନ ବି ବହୁତ ଭିଡ଼ ଥିସି ହରିଶଙ୍କରରେ। ଆଉ ଦେଖିପାରୁଥିବ କେତେ ତକ୍ ଲାଇନ୍ ଲମିଛନ୍ ତେଲ୍, ଆର୍ ଯାତ୍ରୀମାନେ ଆସୁଛନ୍ ତେଲ୍। ତ ଗୋଟେ ମୋର୍ ଆଉ ଗୋଟେ ପ୍ୟାରୀ ବହେନା ଯେ କି ମୋର୍ ଇନ୍ତଜାରରେ ଥିସି ନାନ୍ଦୁପଲାରେ, ତ ମୁଇଁ ବାହାରି ପଡ଼୍ସି ନାନ୍ଦୁପଲାକେ ରାକ୍ଷୀ ବାନ୍ଧି ହେବାର୍ ଲାଗି। ଆଉ ଦେଖିପାର କେତେ ତଲ୍ ଆଡ଼େ ଭିଡ଼ ଅଛନ୍ ତେଲ୍। ତ ଚାଲ ଯିମା ଡାଇରେକ୍ଟ ସିଧା ଘରେ ହେଲେ ଭେଟ ପଡ଼ମା।